ଆଜି ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆଜି ଗ୍ରାଣ୍ଡ ଫାଇନାଲ୍, ଆଜି ଯାଉଛୁ ଖେଳିବାକୁ ଆମର ସେଇ ଗ୍ରାଉଣ୍ଡ, ଅନ୍ତପୁର ଗ୍ରାଉଣ୍ଡରେ। ଆଜି ଫାଇନାଲ୍ ମ୍ୟାଚ୍। କାଲି ତ ସେମି ଫାଇନାଲ୍ ଥିଲା, ଆଜି ହେଲା ଫାଇନାଲ୍ ମ୍ୟାଚ୍। ଗାଡ଼ିରେ ଯାଉଛି, କିଛି ଶୁଭୁନଥିବ, ସେଠି ଯାଇକି ପୁରା ଟୋଟାଲି ଉପରେ ବ୍ଲଗ୍ ଆଜି ଦେଖାଉଛି। ଏବେ ଟଚ୍ ପଡ଼ିବ ପୁରା।
ଏବଂ ଆମର ପିଢ଼ିମାନଙ୍କୁ ବି ତାଙ୍କୁ ପ୍ରେରଣା ଦେବା।
ଏପଟେ ସବୁ ପିଲାଙ୍କୁ ଡକା ହଉଛି। ଏ ଫାଇନାଲର ତାଙ୍କର ଏଟା ପୁରା ଚାଲିଛି ଏପଟେ ଦେଖନ୍ତୁ।
ଜାତୀୟ ସଙ୍ଗୀତରେ ଜାତୀୟ ସମ୍ମାନକୁ ଜାତୀୟ ସଙ୍ଗୀତକୁ ସମ୍ମାନ ଦେଇ ଆମେ ସମସ୍ତେ ସାଇଲେଣ୍ଟ ରହି ନିଜେ ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା ଆଉ ତାପରେ।
ଫାଇନାଲ ପାଇଁ ଆଜି ବହୁତ କିଛି ହେଇଛି। ଆସନ୍ତୁ ଛାନିଆ।
ଅନେକ ବସିଛନ୍ତି ଦର୍ଶକମାନେ ଆଜି ଏ ଫାଇନାଲକୁ ଉପଭୋଗ କରିବାକୁ।
ଅଲି ଭାଇ, ଯୋଉ ଇଏ ଅଲି ଭାଇ।
ଇଏ ବଲକୁ ଜୋରଦାର ହିଟ୍ କରିଥିଲେ ବାବୁ, ବଲ୍ ଚାଲିଯାଉଛି ବାଉଣ୍ଡ୍ରିର ପାଖାପାଖି। ଇଏ 4 ରନ୍। ଏ ବଲଟି ଆଉ ଚାରିଟା ଦେଇ ପ୍ୟାଭିଲିୟନକୁ ଫେରି ଯାଉଛନ୍ତି ବୁବୁ, ଯିଏକି ଦର୍ଶକଙ୍କର ମନ ମୋହୁଥିଲେ ଚେତା ସହଯୋଗରେ। ସୁନ୍ଦର ବ୍ୟାଟିଂର ନମୁନା ଦେଖାଇଛନ୍ତି ବୁବୁ। 16 ରନ୍ କରି ପ୍ୟାଭିଲିୟନକୁ ଫେରି ଆସିଲେ ବୁବୁ। 100 ରନ୍ କରି ପ୍ୟାଭିଲିୟନକୁ ଫେରି ଯାଉଛନ୍ତି ଦୀପକ। ବ୍ୟକ୍ତିଗତ ତୃତୀୟ ଓଭର ନେଇଯିବେ ସୂର୍ଯ୍ୟକାନ୍ତ। ଏ ବଲଟି ଘୁରାଇ ମାରିଛନ୍ତି ଓସି। ଇଏ ୱାନ୍ ବାଉନ୍ସ ଚୌକା ଓସିଙ୍କ ବ୍ୟାଟରୁ, ସୁନ୍ଦର ବ୍ୟାଟିଂ। ଓସି ବ୍ୟକ୍ତିଗତ 49 ରନ୍ କରି କ୍ରିଜରେ ଦଣ୍ଡାୟମାନ। ଏ ବଲଟିକୁ ଲେଗ୍ ସାଇଡ୍ ଅଞ୍ଚଳରେ ଖେଳି ଯାଇଥିଲେ, ଫିଲ୍ଡର ମହଜୁଦ, ସହଜ 1 ରନ୍ ଏବଂ ଓସି ଦଳ ନିଜର 50 ରନ୍ ପୂରଣ କରିଛନ୍ତି। କଂଗ୍ରାଚୁଲେସନ ଟୁ ଓସି। ଥିବ ସୂର୍ଯ୍ୟଙ୍କ। ଏ ବଲଟି ମିସଫିଲ୍ଡିଂ କରିଥିଲେ ଏବଂ 4 ରନ୍। ଷ୍ଟ୍ରାଇକରେ ସଚିନ। ଏ ବଲଟି ସଚିନ ଉଠେଇ ମାରିଛନ୍ତି। ଇଏ ବିଶାଳ ଛକା।
ଖାଲି ଫୋନ କରିଥିଲେ, ଉଠେଇଲୁନି ତ ଫୋନଟା।
ଗନ୍ଧାପାଳ ତରଫରୁ ନେଇଯିବେ ମ୍ୟାଜିକ ଓଭର। ଷ୍ଟ୍ରାଇକରେ ଅଛି। ଏ ବଲଟି ସୁନ୍ଦର କ୍ୟାଚ୍ କରିଥିଲେ। ଇଏ ୱାନ୍ ବାଉନ୍ସ ଚୌକା, ସୁନ୍ଦର କ୍ୟାଚ୍। ଇଏ 8 ରନ୍। ଦଳକୁ ଆଉ 8 ବାଟ ଆଗକୁ ନେଇ ଯାଇଛନ୍ତି ଓସି। ଏ ବଲଟି ହାତ ଛଡ଼ା କରିନଥିଲେ ଫିଲ୍ଡର। ବଦ୍ରି ସୁନ୍ଦର କ୍ୟାଚ୍ ନେଇଥିଲେ। ଇଏ ଦଳକୁ ଲାଗିଲା ତୃତୀୟ ଝଟକା ଓସିଙ୍କ ନାଁରେ। ଇଏ ଗୋଟେ ବଡ଼ ସଫଳତା। 28 ଗତି ବଲ୍ କରି 59 ରନ୍ କରି ପ୍ୟାଭିଲିୟନକୁ ଫେରି ଯାଉଛନ୍ତି ଓସି। ସୁନ୍ଦର ବ୍ୟାଟିଂ। ଏ ବଲକୁ ମାରିଛନ୍ତି। ଇଏ ବିଶାଳ ଛକା। 12 ରନ୍। ଆଉ 12।
ବାଦ ରେ ଭାଇ।
ଇଏ ବି ଛକା, ଇଏ ବି 12 ରନ୍। ଏଥିସହ ଲେଗ୍ ସାଇଡ୍ ଅଞ୍ଚଳରେ ଖେଳି ଯାଇଥିଲେ, ଫିଲ୍ଡର ମହଜୁଦ, ସହଜ 1 ରନ୍, 2 ରନ୍। ଏ ବଲଟି ଏୟାରରେ ଥିଲା, କିପରଙ୍କ ଦ୍ୱାରା ସୁନ୍ଦର କ୍ୟାଚ୍।
11 ଓଭର ଚାଲୁ ରହିଛି। ପରବର୍ତ୍ତୀ ବଲ୍ ନେଇଯିବେ ରାଜ୍ୟ। ଷ୍ଟ୍ରାଇକ୍ ଏଣ୍ଡରେ ମନୁ, ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ସେନ। ଏ ବଲଟି ଡଟ୍ ହୋଇଥିଲେ ମନୁ ବୁଝି ପାରୁନଥିଲେ ବଲଟିକୁ। ହାଟ୍ରିକ୍ ଚଉକା ପାଇଁ 1000 ଟଙ୍କା।
ଆରେ ପୁଅ।
ହାଟ୍ରିକ୍। ଦେବେନ୍ଦ୍ରଙ୍କ ବଲକୁ ଜୋରଦାର ହିଟ୍ କରିଛନ୍ତି। ଏହାର ବଲ୍ ଥିଲା, ଫିଲ୍ଡର ସୁନ୍ଦର କ୍ୟାଚ୍ ଅକ୍ତିଆର କରିଛନ୍ତି। ଏଥିସହ ସେନଙ୍କର କ୍ୟାଚ୍ ଆଉଟ୍ ହେଇ ଫେରି ଯାଉଛନ୍ତି ପାଭିଲିୟନକୁ। ସେନ ଯିଏକି 7 ଗୋଟି ବଲ୍ କରି 7 ରନ୍ କରି ପ୍ୟାଭିଲିୟନକୁ ଫେରି ଯାଉଛନ୍ତି। ଦଳକୁ ଲାଗିଛି ପଞ୍ଚମ ୱିକେଟ ର ଝଟକା। ଏ ବଲଟିକୁ ଉଠେଇ ମାରିଛନ୍ତି ଫିଲ୍ଡର ମହଜୁଦ ଏବଂ ସୁନ୍ଦର କ୍ୟାଚ୍ ମଧ୍ୟ। ଏଥିସହ 13ତମ ଓଭରର ପରିସମାପ୍ତି।
ଆଉ ହଁ, ମୁଁ ତାକୁ ବାହାରେ କହୁଛି, ମୁଁ ତା ହସୁର ହଟିକି ତାକୁ ଆଣିକି ଆଇଛି ଦି ଜଣଙ୍କୁ। ତା ଶଳା ଦେହ କଣ ଖରାପ ଯେ ମୁଁ ତାକୁ ଆଣିକି ଆଇଛି। ତୁ ତ ଗଲୁନ ଗଲୁନ, ଏଇନା ଆଉ ଯିବୁ କି? ମୋ କହିବା କଥା
ଏ ବଲଟିକୁ ଉଠେଇ ମାରିଛନ୍ତି। ଇଏ ବିଶାଳ କାୟ ଛକା।
ତୋ କାମ ପଇଲା ବେଳେ ତୁ ଆମକୁ ଡାକିବୁ କହିଦଉନୁ, ଆମର ପୁଣି କାମ ଅଛି ନା ନାଇଁ?
ସୁନ୍ଦର ବ୍ୟାଟିଂ ମନୁଙ୍କର।
ଆଁ, ଆମେ ଯିବୁନି ଆଜି?
ଦର୍ଶକଙ୍କର ମନ ମୋହୁଛନ୍ତି ମନୁ।
ଆଁ, ତୁ କହିବୁ 2ଟା ବେଳେ ଫୋନ କରିବୁ, କହିବୁ ଆସ ତୋର କାମ ଅଛି।
ଏ ବଲଟିକୁ ଏୟାରରେ ଖେଳି ଦେଇଛନ୍ତି। ତଳେ ଫିଲ୍ଡର ମହଜୁଦ, କ୍ୟାଚ୍ ମିସ୍। ଜୀବନ ଦାନ ପାଇଛନ୍ତି ମନୁ।
ହଁ।
ଏ ବଲଟିକୁ ଏୟାରରେ ଅଛି। ଇଏ ଛକା, ବାଉଣ୍ଡ୍ରି ବାହାରେ।
ବାଜିବ ସବୁ ହୋଟେଲ ବାଜିବ।
ପାପୁନିଙ୍କ ଖାତାରେ 6 ରନ୍। ଏ 6 ରନ୍ ଦ୍ୱାରା ଖାତା ଖୋଲିଛନ୍ତି ପାପୁନି। ନେକ୍ସଟ।
ହଁ,
ଏ ବଲକୁ ବୁଝିପାରିନଥିଲେ ପାପୁନି।
ଡାଇରେକ୍ଟ ପୁଣି।
କ୍ଲିନ୍ ବୋଲ୍ଡ ହୋଇ ପ୍ୟାଭିଲିୟନକୁ ଫେରି ଯାଉଛନ୍ତି ପାପୁନି, ଯିଏକି ଦୁଇ ଗୋଟି ବଲ୍ କରି 6 ରନ୍ କରି ପ୍ୟାଭିଲିୟନକୁ ଫେରି ଯାଉଛନ୍ତି।
ଆଉ କେଇ ଓଭର ବେ?
ଦଳକୁ ଲାଗିଛି ସପ୍ତମ ଝଟକା। ଏଥିସହ 14 ଓଭରର ପରିସମାପ୍ତି। କାହ୍ନୁ ଏଇ ବଲଟିକୁ ଜୋରଦାର ହିଟ୍ କରିଥିଲେ। ବଲ୍ ଚାଲି ଯାଉଛି ସୀମାରେଖାର। ଏଇ ବଲଟିକୁ ଜୋରଦାର ହିଟ୍ କରିଥିଲେ ମନୁ। ବଲ୍ ଚାଲି ଯାଉଛି। ଇଏ ନୋ ବଲ୍, ନୋ ବଲ୍ ଏବଂ ଫ୍ରି ହିଟ୍ ଏବଂ ଛକା ବଲ୍। ଏ ବଲଟି ଉଡ଼ାଇ ମାରିଥିଲେ। ବ୍ୟାଟ୍ ସହିତ ଭଲ କୌଣସି ସଂଯୋଗ ନାହିଁ। ଫ୍ରି ହିଟ୍ର ଫାଇଦା ଉଠାଇ ପାରିଲେନି ମନୁ।
ଆମରି ଭିତରେ ଆମକୁ ମେକଅପ୍ କରିବାକୁ ପଡ଼ିବ ସବୁ। ଆଉ ତୁ ଯଦି ମେକଅପ୍ ନ କର।
ଅନ୍ତିମ ଓଭର ଜାରି ରହିଛି। ଏଇ ଲାଗିଲା। ଏ ବଲଟି କୁଣ୍ଟି ହୋଇ ଉପରକୁ ଉଠିଛି। ତଳେ ଫିଲ୍ଡର, ଇଏ କ୍ୟାଚ୍ ମାରିବାର ଚେଷ୍ଟା କରିଥିଲେ ମନୁ।
207।
ଯାଇଛନ୍ତି। ତାଙ୍କ ଜାଗା ପୂରଣ କରିବାକୁ ଆସୁଛନ୍ତି ନୂତନ ବ୍ୟାଟ୍ସମ୍ୟାନ୍ ସହଦେବ। ବୋଲର କାଣ୍ଡୁ ଏ ବଲଟିକୁ ଜୋରଦାର ହିଟ୍ କରିଛନ୍ତି। ବଲ୍ ଚାଲି ଯାଉଛି ଲେଗ୍ ସାଇଡ୍ ଅଞ୍ଚଳରେ। ଫିଲ୍ଡର ମହଜୁଦ। ଇଏ ରନ୍ ଆଉଟ୍। ଏଥିସହ 15 ଓଭରର ଖେଳ।
ଏଇଟା ଦେଇଦଉନୁ, ଏଇ କଣା।
ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ପରବର୍ତ୍ତୀ ବଲ୍ ନେଇ ଆସୁଛନ୍ତି। ପ୍ୟାଡଲିଂ ଜାରି ରଖିଛନ୍ତି। ସେ ନ ଯାଇକି ଦଳ ପାଇଁ 3 ରନ୍ ବଞ୍ଚେଇଲେ। କି ସୁନ୍ଦର ଫିଲ୍ଡିଂ! ଗନ୍ଧାପାଳ ଦୁଇ ଦକ୍ଷ ବ୍ୟାଟ୍ସମ୍ୟାନ୍ କ୍ରିଜରେ ଦଣ୍ଡାୟମାନ। ପରବର୍ତ୍ତୀ ବଲ୍। ବୋଲର ସ୍ୱପ୍ନେଶ, ସାମ୍ନାରେ ଦୀପ। ଏଇ ବଲଟିକୁ ରକ୍ଷଣାତ୍ମକ ଭଙ୍ଗୀରେ ଖେଳିଥିଲେ ଦୀପ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ।
ହଁ, ନାଇଁ, ଚାଲିଛି। ସିଏ ବାଡ଼େଇଛନ୍ତି 32 ଭଳିଆ, 208। ହୁଁ, ସେ 6 ନା 7 ଚାଲିଛି।
ଇଏ ସୁନ୍ଦର ବଲ୍ ଥିଲା ସ୍ୱପ୍ନେଶଙ୍କ ତରଫରୁ। No ball.
ହଁ।
Free hit.
କଣ? ହଉ।
ଇଏ ଦୀପୁଙ୍କର ଆଟାକିଂ ମୋଡ ଅନ୍, କାରଣ ଫ୍ରି ହିଟ୍ ଜାରି ରହିଛି। ଏଇ ଲାଗିଲା, ବ୍ୟାଟ୍ ସହିତ ବଲର କନେକ୍ସନ ହୋଇନଥିଲା, ଜଜମେଣ୍ଟ କରିପାରିନଥିଲେ ଦୀପ। ଫ୍ରି ହିଟ୍ର କୌଣସି ଫାଇଦା ଉଠାଇ ପାରିନଥିଲେ ଦୀପ। ପରବର୍ତ୍ତୀ ବଲ୍। ଏଇ ବଲଟିକୁ ଘୁରେଇ ମାରିଛନ୍ତି। ବଲ୍ ଚାଲି ଯାଉଛି ଫିଲ୍ଡରଙ୍କ ହାତକୁ। ସହସାଧ୍ୟ ଏକ ରନ୍। ଏକ ରନରେ ସନ୍ତୁଷ୍ଟ ହୋଇଛନ୍ତି ଦୀପ। ସୂର୍ଯ୍ୟକାନ୍ତ ଏ ବଲଟିକୁ ରକ୍ଷଣାତ୍ମକ ଭଙ୍ଗୀରେ ଖେଳିଥିଲେ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ ସ୍ୱପ୍ନେଶଙ୍କର। ପରବର୍ତ୍ତୀ ବଲ୍। ଏଇ ବଲଟିକୁ ଘୁରେଇ ମାରିଛନ୍ତି ସୂର୍ଯ୍ୟକାନ୍ତ। ବଲ୍ ଚାଲି ଯାଉଛି ସୀମାରେଖାର ବାହାରକୁ, ଛକା। ଏଭଳି ଖେଳ ଜାରି ରହିଲେ ଗନ୍ଧାପାଳ ନିଶ୍ଚୟ ବିଜୟ ହାସଲ କରିବ। ନେକ୍ସଟ ବଲ୍। ଏଇଭଳି ମାରିଛନ୍ତି, ଗ୍ୟାପରେ ଅଛି ବଲ୍। ଇଏ ବିଏସଏନଏଲ ଚୌକା। ସୁନ୍ଦର ବ୍ୟାଟିଂ ସୂର୍ଯ୍ୟକାନ୍ତଙ୍କ ଦ୍ୱାରା। ସୁନ୍ଦର ବୁଝାମଣା ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ। ଏଥିସହ ଓଭରର
କ୍ୟାଚରେ।
ଏଭଳି ଅଛି, ଇଏ ବି କ୍ୟାଚ୍ ଆଉଟ୍। Last wicket.
ଗନ୍ଧାପାଳର ଅନ୍ତିମ ଯୋଡ଼ି ପଡ଼ିଆ ଭିତରେ। ଗନ୍ଧାପାଳର ଆତ୍ମବିଶ୍ୱାସ ଭାଙ୍ଗି ଯାଉଛି। ଇଆଡ଼େ ଦର୍ଶକମାନେ ବି ଚାଲି ଯାଉଛନ୍ତି। ୱାନ୍ ସାଇଡ୍ ଖେଳ, ଫାଇନାଲରେ ୱାନ୍ ସାଇଡ୍ ଖେଳ।
ଦୀପୁର ମନ ଅଛି, ମନ ଅଛି। ରହିକି କାଠ ଯିବୁ, ସିତୁ ଆରିଆ ରହିଲେ ସିନା ଯିବୁ। ସେ ରହିବେ ସେଇ ତ।
यहाँ पर गंधापाल का अंतिम जोड़ी फील्ड में।
ହଁ, ଏଇଠି ତମକୁ ପଚାରିଲି, ତମେ କହିଲ ହଁ।
ମୋତେ କେତେବେଳେ ପଚାରିଲୁ?
ଏବେ ଯାଇ କହିଲା 2 3 6 7।
ये ୱାର୍ଲଡ
ହଁ, ଦୀପୁ, ହଁ।
ବୁଝିପାରୁନାହାନ୍ତି ବ୍ୟାଟ୍ସମ୍ୟାନ୍।
କଥା ହେବା ସେଇଆ। କିଏ?
ବଲଟାକୁ କୋଉଠି ବଜେଇବେ?
ସଚିନି।
ପରବର୍ତ୍ତୀ ବଲ୍। ଏ ବଲଟି ଡଟ୍ ଉପରେ ଆସେ ଏବଂ ହ୍ୟାଲୋ। ଗ୍ରାଣ୍ଡ ଫାଇନାଲରେ ବିଜୟ ହାସଲ କରି ଚାମ୍ପିୟନ ହେଉଛି ଏବଂ ରନର୍ସ ଗଙ୍ଗା।
ଯିଏକି ଗନ୍ଧାପାଳ ଅଧିନାୟକଙ୍କୁ କହୁଛି, ଆଜିର ହାରର ଟର୍ଣ୍ଣିଂ ପଏଣ୍ଟ କୋଉଠି ଥିଲା ଆଉ କେଉଁ କାରଣ ପାଇଁ ତାଙ୍କ ଟିମ୍ ଆଜି ପରାଜୟ ହେଇଛନ୍ତି, ସେ ଆମକୁ ଟିକେ କହିବେ।
ଆମ ଟାର୍ଗେଟ ଥିଲା ଆମେ ବୋଲିଂ କରିବୁ। ଯେକୌଣସି ଆମର ବୋଲିଂ ଖରାପ ହେବାରୁ ଆମେ ବହୁତ ମାନେ ରନ୍ ଫାଷ୍ଟ ଫାଷ୍ଟ ରନ୍ ପଡ଼ିଯାଇଛି। ସେଥିପାଇଁ ଆମେ ବ୍ୟାଟିଂର ବିପର୍ଯ୍ୟୟ ବି ଘଟିଛି। ବ୍ୟାଟିଂ ବି ଭଲ ହେଇନି, ସେଇଥିପାଇଁ ଆମେ ଖେଳିପାରିଲୁନି।
ଯାହା ହଉ, ତ ଯେହେତୁ ଇଏ ଗୋଟେ ପ୍ରତିଯୋଗିତା, ତ ଜଣଙ୍କର ହାର ଜଣଙ୍କର ଜିତ୍, ତ ନିଶ୍ଚିନ୍ତ ଯିଏ ବି ହେଲେ ଜିତିବ, ଯିଏ ବି ହେଲେ ହାରିବ। ତେଣୁକରି ହାରିବାର ମନ କିଛି ଦୁଃଖ କରିବା ଆବଶ୍ୟକତା ନାହିଁ। ତ ଆପଣମାନେ ପୁଣି ଆପଣମାନଙ୍କ ପ୍ଲେୟାରକୁ ନେଇ ଉତ୍ସାହିତ ଦିଅନ୍ତୁ, ପୁଣି ଖେଳନ୍ତୁ। ଆଗାମୀ ବର୍ଷ କେମିତି ପୁଣି ସେମାନଙ୍କ ପ୍ରତିଦ୍ୱନ୍ଦ୍ୱୀରେ ଭଲ ଖେଳିପାରିବେ, ଜିତିବାକୁ ଚେଷ୍ଟା କରିପାରିବେ, ଏହା ପ୍ରୟାସ ରଖିପାରନ୍ତୁ। ଅଲ୍ the best ଗନ୍ଧାପାଳ ଟିମ୍କୁ ମୁଁ କରୁଛି। ତ ପୁଣି ମୋର ପ୍ରିୟ ଯିଏକି ଆଜି ଚାମ୍ପିୟନ ହେଇଛନ୍ତି ଏଇ ଗ୍ରାଉଣ୍ଡରେ, ତ ପ୍ରଥମେ ଗତ ବର୍ଷ ତ ମୁଁ ସେମାନଙ୍କୁ ନିମନ୍ତ୍ରଣ କରିପାରିନଥିଲି, ଯେହେତୁ ଆମର ଏଇ ବର୍ଷ ମୁଁ ତାଙ୍କୁ ନିମନ୍ତ୍ରଣ କରିଛି। ଯାହା ହଉ, ଭଲ ଖେଳିଲେ, ଦର୍ଶକଙ୍କ ମନ ମୋହିଲେ। ମୁଁ ତାଙ୍କର ଅଧିନାୟକଙ୍କୁ ଅନୁରୋଧ କରୁଛି, ସେ ଆଜି କିଛି କହିବାକୁ, ଆମ ଗ୍ରାଉଣ୍ଡ କେମିତି ଲାଗିଲା ଆଉ ଆମର ଅର୍ଗାନାଇଜର କେମିତି ଲାଗିଲା, ସେ ଦି ପଦ ତାଙ୍କ ପାଟିରେ ଆମେ ଶୁଣିବାକୁ ଚାହୁଁଛୁ। ଅଧିନାୟକ।
ଧନ୍ୟବାଦ। ଅନ୍ତପୁର ଅର୍ଗାନାଇଜ ଦେଇଥିବାରୁ ଆମକୁ ପିକ୍ଚରଟି ଧନ୍ୟବାଦ ତାଙ୍କୁ ଦେଉଛି। ଆମର ତ ବହୁତ ଭଲ ଟିକେ ଖେଳ ଥିଲା, ଆଉ ଟିକେ ଭଲ ହେଇଥାନ୍ତା। ବ୍ୟାଟିଂ ବି ବହୁତ ଫ୍ଲପ୍ ଖେଳିଛନ୍ତି। ତ ଏଠିକା ଦର୍ଶକ ବି ମୋତେ ବହୁତ ବଢ଼ିଆ ଲାଗୁଛନ୍ତି।
ବି ଆମେ ପ୍ରାଇଜର କାର୍ଯ୍ୟକ୍ରମ ଜାରି ରଖିବା। ତ ପ୍ରଥମେ ରାହୁଲ ଆସନ୍ତୁ, ଆଉ ତମର ଟିମ୍ ସବୁ ପଳେଇ ଆସନ୍ତୁ ଆଗକୁ। ଚାଲୁ ଛୁଆ। ମୁଁ ଅନୁରୋଧ ରଖିବି, ଆମର ଏଇ ଭଲେଣ୍ଟିୟର ମାନଙ୍କ ପାଇଁ ଆପଣମାନଙ୍କ ପାଖରେ ସଠା ଟାଇମରେ, ଯଥା ଟାଇମରେ ବଲ୍ ଆସି ପହଞ୍ଚିବାକୁ ମୁଁ ଅନୁରୋଧ ରଖିବି। ଆମର ଅଧିନାୟକ ଅଭୟପୁର ସେମାନଙ୍କୁ ଏଇ ପ୍ରାଇଜ ପ୍ରଦାନ କରିବେ। ଆଉ ଅପର ପାଖରୁ ଫଟୋ ଜୋର ଉଠାନ୍ତୁ। ତାପରେ ଆମେ ମ୍ୟାନ୍ ଅଫ the match, ଆଜିର ମ୍ୟାଚରେ ମ୍ୟାନ୍ ଅଫ the match ମୁଁ ପ୍ରଦାନ କରିବାକୁ ଯାଉଛି ସେନ, ଏହାକୁ ଧ୍ରୁବଚରଣ ଦାସ ପ୍ରଦାନ କରନ୍ତୁ। ଏକ କରତାଳି ଜୋରଦାର ହଉ। ମୁଁ ପ୍ରଦାନ କରିବି, ଯେହେତୁ ମୋର ସାନ ଭାଇ man of the series S K Wasi.
ଆମର କାହିଁକି ଭାଗ୍ୟ ଏଇଟା ଦେଖିବୁ କି ଧରିବୁ। ରନର୍ସ ଏଇଟା। ଆମେ ଫଟୋ ଉଠେଇବା, ଆଇଫୋନ ତ ରଖିଛି ଟୋକା ଆଉ।
ବର୍ତ୍ତମାନ ପ୍ରଦାନ କରିବେ ଆମର ଚାମ୍ପିୟନ ଟ୍ରଫି। ଗୋଟେ ଜୋରଦାର କରତାଳି ହଉ ଅଭୟପୁର ଅଧିନାୟକଙ୍କୁ। ଆଉ ଗୋଟେ ବାଜା ଟିକେ।